ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଗତ ନଭେମ୍ବର 28 ତାରିଖରେ ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ନିଲେଶ୍ବର ଗ୍ରାମରେ ବିବାହିତା ମହିଳାଙ୍କ ହତ୍ୟା ଘଟଣା ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ମହିଳାଙ୍କ ପ୍ରେମିକ ତଥା ଦୁଇ ସନ୍ତାନର ଜନକ ପଥରଲା ଗ୍ରାମର ନୀଳ ଓରଫ ନିରାକାର ସାହୁଙ୍କୁ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ନିଲେଶ୍ବର ଗ୍ରାମର ଗଙ୍ଗାଧର ସାହୁଙ୍କ ପତ୍ନୀ ଝସନେତ୍ରୀଙ୍କ କ୍ଷତବିକ୍ଷତ ଶବକୁ ପୁଲିସ ଗ୍ରାମର ଏକ ପୋଟଲ କ୍ୟାରିରୁ ଉଦ୍ଧାର କରିଥିଲା। ଝସନେତ୍ରୀ ଓ ନିରାକାର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବେଳେ କୁଆଡ଼େ ଝସନେତ୍ରୀ ନିରାକାରକୁ ବାରମ୍ବାର ବିବାହ ପାଇଁ ଚାପ ପକାଇ ଆସୁଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ନିରାକାର ଝସନେତ୍ରୀଙ୍କୁ ପୋଟଲବାଡ଼ିକୁ ଡାକି ହତ୍ୟା କରି ଫେରାର ହୋଇଯାଇଥିଲା। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ନିରାକାରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହଁ ସାର୍, ଘାଟ ଘଟଣା ହେଇଥିଲା ଏଇ ଯେଉଁ ନୀଲେଶ୍ୱର କେସ୍ରେ, ଆଉ କାହାକେ ଧରିଛନ୍?
ଆଜ୍ଞା, ନିଲେଶ୍ୱରରେ ଗଙ୍ଗାଧର ସାହୁ ଜଣେ ରିପୋର୍ଟ କଲେ, 28/11/2018 ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀର ମୃତଦେହ ପଡ଼ିଛେ ତାଙ୍କର ପୋଟଳ ବଗିଚାରେ। ତାପରେ ଏଇ ଅନୁସାରେ ଆମେ ଗୋଟେ କେସ୍ କରାଗଲା ସଦର ଥାନାରେ, 99 302 ଆଇପିସିରେ ରେଜିଷ୍ଟର କରାଗଲା। ତାପରେ ରେଜିଷ୍ଟର କରାଇକି ବିଭିନ୍ନ ଦିଗ ତା ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ନୀଳ ସାହୁ ବୋଲେ ଜଣେ ପଥରଲା ଗାଁର ଅଛନ୍, ତାଙ୍କ ସହିତ କିଛି ସମ୍ପର୍କ ଅଛି। ସେ ସେଇଦିନୁ ଗାଁରୁ ଫେରାର ହେଇଯାଇଥିଲେ। ତାଙ୍କୁ ବାହାରୁ ବହୁତ କଷ୍ଟରେ ଖୋଜାଖୋଜି କରି ଅଣାହେଲା। ଅଣାହେଲା ପରେ ସେ ସ୍ୱୀକାର କଲେ ଯେ ତାଙ୍କର ଅବୈଧ ସମ୍ପର୍କ ଥିଲା ଏବଂ ସେ ଡିସିଜ୍ ତାଙ୍କୁ ଫୋର୍ସ କଲା ଯେ ନାଇଁ, ମୋତେ ବାହା ହେଇକି ରଖ। ତ ନିଜର ବଦନାମ ବଚାଇବା ଲାଗି ନୀଳ ସାହୁ ଡିସିଜ୍ ଖସଲ ଝସନେତ୍ରୀ ସାହୁଙ୍କୁ ତାଙ୍କ ବେକ ଚିପି ହତ୍ୟା କରି ସେ ଜାଗାରୁ ଫେରାର ହେଇଥିଲେ। ପରେ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ ଏଭିଡେନ୍ସ ସବୁ କଲେକ୍ସନ କରାଯାଇଛି ଆଉ ଆଜି ତାକୁ କୋର୍ଟକୁ ଫରୱାର୍ଡ କରାଯିବ।
ଏଥିରେ ଜଣେ ଖାଲି ସାମିଲ ଅଛନ୍ତି କି ଆଉ କେହି ସାମିଲ ଥିବା?
ନାଇଁ, ଏଥିରେ ସେଇ ମାତ୍ର ଜଣେ ଅଛନ୍ତି ସାମିଲ। ଆଉ ସେ ଜିନିଷ ତା ମାରିବା ସ୍ୱୀକାରଟା ମଧ୍ୟ ଅନ୍ୟ ଜାଗାରେ କରିଛି ଆଉ ଅନ୍ୟ ଏଭିଡେନ୍ସ ବି ଅଛି। ଆଜି ତାକୁ କୋର୍ଟକୁ ଫରୱାର୍ଡ କରାଯିବ। ଧନ୍ୟବାଦ।